ରାଜ୍ୟ ରାଜନୀତିକୁ ଥରେଇ ଦେଇଛି 24 ସାଧାରଣ ନିର୍ବାଚନର ଫଳାଫଳ। କେଉଁଠି ବିଜେଡି ଗଡ଼ ବିଜେପି କବ୍ଜାରେ ତ କେଉଁଠି ବିଜେପିକୁ ଧୂଳିସାତ କରିଦେଇଛି ବିଜେଡି, ଆଉ କେଉଁଠି କଂଗ୍ରେସ ବାଜି ମାରି ନେଇଛି। ହେଲେ ସବୁ ଭିତରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଜେଲରେ ରହି ଜିତିଗଲେ ପ୍ରଶାନ୍ତ ଜଗଦ୍ଦେବ। ହଁ ଆଜ୍ଞା, ଜଣେ ବିବାଦୀୟ ପ୍ରାର୍ଥୀ ଭାବରେ ତାଙ୍କ ନାଁରେ ମାମଲା ହେବା ପରେ ବି ଜନସମର୍ଥନ ତାଙ୍କୁ ଆଜି ବିଜୟର ଟୀକା ପିନ୍ଧେଇଛି। ବିଜେପି ପ୍ରାର୍ଥୀ ଭାବରେ ଖୋର୍ଦ୍ଧା ପ୍ରାର୍ଥୀ ହୋଇଥିଲେ ପ୍ରଶାନ୍ତ ଜଗଦ୍ଦେବ। ପ୍ରଚାର ପ୍ରସାର କୋଉଥିରେ ବି ତାଙ୍କ ବରାବର କେହି ହେଇପାରିନଥିଲେ। ହେଲେ ତୃତୀୟ ପର୍ଯ୍ୟାୟ ମତଦାନରେ ତାଙ୍କ ନାଁରେ ଇଭିଏମ୍ ଭଙ୍ଗାକୁ ନେଇ ଅଭିଯୋଗ ଆସିଥିଲା। ଆଉ ତା ପରଠୁ ବିଚାର ଅପେକ୍ଷାରେ ସେ ଜେଲରେ ଅଛନ୍ତି। ମାତ୍ର ଜେଲରେ ରହି ବି ଖୋର୍ଦ୍ଧା ଗଡ଼ ଜିତି ଯାଇଛନ୍ତି ପ୍ରଶାନ୍ତ। 74,424 ଭୋଟରେ ପ୍ରଶାନ୍ତ ବିଜୟୀ ହୋଇଥିବା ସୂଚନା ରହିଛି। ତେବେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର କୁମାର ସାହୁଙ୍କୁ ସେ 65,918 ଖଣ୍ଡ ଭୋଟରେ ହରେଇ ପୁଣି ଥରେ ନିଜ ଗଡ଼କୁ ଅକ୍ତିଆରରେ ରଖିଛନ୍ତି। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା, ପ୍ରଥମ ରାଉଣ୍ଡରୁ ଅନ୍ୟ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ସେ ବେଶ୍ ଆଗରେ ଥିଲେ ଓ ଶେଷରେ ସମସ୍ତଙ୍କୁ ଧୂଳିସାତ କରି ସେ ଖୋର୍ଦ୍ଧା ଗଡ଼ରେ ବିଜୟର ଝଣ୍ଡା ପୋତିଛନ୍ତି। ତାଙ୍କ ଅଖଣ୍ଡ ବିଜୟରେ ବିଜେପି କର୍ମୀ ଓ ସମର୍ଥକଙ୍କ ଭିତରେ ଆନନ୍ଦର ଲହରୀ ଖେଳିଯାଇଛି। ଆଉ ଚର୍ଚ୍ଚା ହେଉଛି କି ଖୁବ୍ ଶୀଘ୍ର ସେ ନିର୍ଦ୍ଦୋଷ ପ୍ରମାଣ ହେବେ ଓ ଖୋର୍ଦ୍ଧା ସିଂହାସନକୁ ଅକ୍ତିଆରକୁ ନେବେ। Bureau report, Odisha Bhaskar.